ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ଆମେ ଦେଖିବା ସାନ୍ଦୁପଚେ ହିଲ୍ ଆଉ ତା ଉପରେ ଥିବା 120 ବର୍ଷ ପୁରୁଣା ଗୁରୁ ପଦ୍ମସମ୍ଭବ ଷ୍ଟାଚୁ। ଏହି ଷ୍ଟାଚୁ 45 ମିଟର ଅଛି। ସେ ହିଲ୍କୁ ମଧ୍ୟ ୱିଶ୍ ଫୁଲଫିଲ୍ ପାହାଡ଼ ବୋଲି କହନ୍ତି, କାହିଁକିନା ଏଠି ଆପଣ ଯାହା ୱିଶ୍ କରିଥିବେ, ସେଇଟା ଏଠିକା ଲୋକଙ୍କ ମାନିବା କଥା କି ହେଇଯାଉଛି ବୋଲି। ତ 7000 ଫିଟ୍ ଉପରେ ଅଛି। ତ ଫାଷ୍ଟ ତ ଆପଣଙ୍କୁ ଏଠିକି ଆସିବାକୁ ହେଲେ ସିକିମ ଆସିବାକୁ ପଡ଼ିବ। ସିକିମର ଆପଣମାନେ ଜାଣିଥିବେ, ନର୍ଥ, ୱେଷ୍ଟ, ଇଷ୍ଟ, ସାଉଥ୍ ଅଛି। ତ ଏଇଟା ସାଉଥ୍ ସିକିମର ନାମଚିରେ ଅଛି। ନାମଚିରୁ 5 କିଲୋମିଟର ନେଲେ ଆପଣ ଏଠିକି ଆସିପାରିବେ। ତ ଚାଲନ୍ତୁ ଦେଖିବା ଆଜି ସାନ୍ଦୁପଚେ। ତ ଟିକେଟ୍ର ମୂଲ୍ୟ 50 ଅଛି, ଦୁଇ ଜଣଙ୍କୁ 100, ଆଉ ଗାଡ଼ି ପାର୍କିଂ ପାଇଁ 50। ଏଠି ବି ବହୁତ ଚାଲିବା ପାଇଁ ପଡ଼ିବ ଯାହା ଲାଗୁଛି। ବହୁତ ବାଟ ଚାଲିବାକୁ ପଡ଼ିବ। ଚଳିବ, ଦେଖାଯାଉଛି। ତ ସନ୍ଦୁପଚେରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ସନ୍ଦୁପଚେ ମଠ କୁହନ୍ତି ଆଉ ସନ୍ଦୁପଚେ ହିଲ୍ ମଧ୍ୟ କୁହନ୍ତି। ତ ଏଠି ଏଇଟାକୁ ୱିଶଫୁଲ୍ ଜାଗା ମଧ୍ୟ କୁହନ୍ତି, କାହିଁକିନା ଏଠି ଆପଣ ଯାହା ୱିଶ୍ କରିବେ, ଆପଣ ଫୁଲଫିଲ୍ ହେଇଯିବ। ଟିକେ ମାନିବା କଥା ଅଛି, କାହିଁକିନା ଯେତେବେଳେ ଆମର ଭଲକାନୋ ହେଉଥିଲା, ମାନେ କ'ଣ, ଯେତେବେଳେ ଅଗ୍ନି ପିଣ୍ଡୁଳା ଯେଉଁଟା ମାଟି ତଳୁ ବାହାରେ, ତ ଏ ଏରିଆରେ ସେମିତି ଦେଖିବାକୁ ମିଳୁଥିଲା। ତ ଯେଉଁମାନେ ବୁଦ୍ଧିଷ୍ଟ ଥିଲେ, ସେମାନେ ଏଠି ଆସି ଡେଲି ପ୍ରେୟାର କରିବା ଦ୍ୱାରା ସେସବୁ ଏଇଠି ନାମଚିରେ ହେବା ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଏଇଟାକୁ ୱିଶଫୁଲ୍ ଜାଗା ମଧ୍ୟ କୁହନ୍ତି। ତ ଏଟା ପଦ୍ମନାଭଙ୍କର 118 ଫୁଟର ବିରାଟ ସ୍ତମ୍ଭ। ଉପରକୁ ଯିବା ପାଇଁ ବାଟ। ବହୁତ ହି ଚାଲିବାକୁ ପଡ଼ିବ ଆଉ ବହୁତ ଉପରେ ଅଛି। ଏଭଳିଆ ସ୍ତୂପ ଆପଣ ଜିରାଙ୍ଗରେ ବି ଦେଖିବାକୁ ପାଇବେ, ଯେଉଁଟା ଆମର ଓଡ଼ିଶାରେ ଅଛି, ଚାନ୍ଦିପୁରରେ। ଆଜ୍ ୱେଲ୍ ସେମ୍ ଏଠି ମଧ୍ୟ ଅଛି ବଡ଼ ଖୁରା। ତାକୁ ବୁଲେଇବା ଦ୍ୱାରା ଆଉ ପାପ କମିଯାଏ।
ଦେଖନ୍ତୁ, ଆ ଦେହରେ ସବୁ ଲେଖା ହେଇଛି ତାଙ୍କର ପ୍ରାର୍ଥନା ମନ୍ତ୍ର କିଛି ବି। ଉପର ଭିଉଟା ଆଗ ଦେଖେଇ ଦେଉଛି, କାହିଁକିନା କୁହୁଡ଼ି ଦ୍ୱାରା ଦେଖି ହେବନି ନହେଲେ। ତ ଏଇ ଜାଗାରେ କିଛି କହିହେବନି, କାହିଁକିନା ଏଇଟା ସାଇଲେଣ୍ଟ ଜାଗା ଆଉ ପ୍ରେୟର ଜାଗା। ତ ଆସି ଆମେ ପହଞ୍ଚିଗଲୁ ସନ୍ଦୁପଛେରେ। ତ ଯେଉଁ ୱିଶ୍ କଥା ମୁଁ କହୁଥିଲି, ଏଠି ୱିଶ୍ ପାଇଁ ବାନ୍ଧିଛନ୍ତି ଲୋକ, ଦେଖନ୍ତୁ। 118 ଫୁଟର। ତ ଠାକୁରଙ୍କ ଯେଉଁ କଳସ ଅଛି, ଧରିଛନ୍ତି କଳସ ଭଳିଆ, ସେଠିକି ପଇସା ପକାଉଛନ୍ତି ଏମାନେ, କଏନ୍। କ'ଣ ପାଇଁ ତ ମୁଁ ଜାଣିନି। भैया, उसके अंदर कॉइन क्यों डालते हैं?
इसमें जो आप सोचते हैं ना, वो पूरा हो जाता है।
अच्छा, विश के लिए। ଆଚ୍ଛା। ଏ ଦେଖନ୍ତୁ, କଏନ୍ ପକାଉଛନ୍ତି। ୟାଙ୍କର ତ ଗଲାନି, ବଟ୍ ଯିଏ ୱିଶ୍ କରିବ ସେଇ ହିଁ ପକେଇବ। ତାଙ୍କ ପଇସା ରିଟର୍ଣ୍ଣ ଆସିଗଲା। ତ ୱିଶଫୁଲ୍ ପାଇଁ ଆପଣ ପଇସା ବି କଳସରେ ପକାଇ ପାରିବେ ଆଉ ଧାଗା ବି ବାନ୍ଧି ପାରିବେ। ସନ୍ଦୁପଛେ ସରିଯାଇଛି ଆଜି।
सिक्का ट्राई किया आप लोगों ने?
सिक्का मिसिंग हो गया।
1 रुपये दो ना।
अच्छा, उसके अंदर डालना है।
वो उधर आगे से ऊपर वाला दिखाई देगा ना जो मटका जैसा है ना ऊपर, उसके ऊपर डालना।
अच्छा, जाएगा इतना ऊपर?
हाँ, उधर से जाएगा, उधर आगे से उसमें वो ऊपर वाला है ना।
डाल लो।
इधर यस्तो गरेर।
ନମସ୍କାର କରିକି ମୁଣ୍ଡରେ ମାରିକି।
यस्तो गरेको न।
ଆରେ, ଦେଖାଯିବନି।
ପକେଇ ଦେଇଛି।
ପକେଇ ଦେଇଛି। ସାନ୍ଦୁପଛେ ହେଇଯାଇଛି। ନେକ୍ସଟ ଅଲଗା ଆଉ କେଉଁଠିକି ଯିବା, ଚାଲନ୍ତୁ। ତ ସାମଦ୍ରୁପଚେର ସାମ୍ନାରେ ଗୋଟେ ବଢ଼ିଆ ଫଟୋ ସୁଟ୍ ପଏଣ୍ଟ ଅଛି, I love Namchi. ଏଇଟା ନାମଚିରେ ଆସୁଛି ତ ସେଥିପାଇଁ ହେଇଛି I love Namchi. ଏଠି ଫଟୋ ଉଠେଇ ପାରିବେ ଆଉ ଏଇଠୁ ଆପଣ ପରଫେକ୍ଟ ଭ୍ୟୁଟା ଦେଖିପାରିବେ। ଖରା ହେଇ ଆସିଲାଣି, କୁହୁଡ଼ି ସକାଶେ କ୍ଲିୟର ଦେଖାଯାଉନଥିଲା, ଏବେ ଦେଖି ନିଅନ୍ତୁ ପୁରା ଫୁଲ୍